କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁ ଆଇଛୁ କହିଲୁ? ସତ କଥା କହ, ଏଠି କାହିଁ?
ଓହୋ ଭାଇନା, ସାର୍ କେତେ ସ୍କୁଲରେ ପାଠ ପଢେଇବେ? ସାର୍ ବା ପାଠ ପଢେଇ ପୁରା ବିରକ୍ତ ହେଲେଣି। ଟିକେ ଇଚ୍ଛା ହେଲା ସାରଙ୍କର ଟିକେ ଦିଦିକି ଟିକେ ପାଠ ପଢେଇବେ। କୋଉ ପାଠ? ପ୍ରେମ ପାଠ। ଜାଣିପାରୁନ, ଖାଲି ପଚାରୁଛ କୋଉଠି ଆସୁଛ।
सही पकड़े हैं।
କାହିଁକି ଆଇଛୁ କହୁନୁ ତୁ? କାହିଁକି ଆଇଛୁ କହୁନୁ? ଆମେ ଯାହା କହିବୁ କଣ ତୁ କଣ ଭୟରେ କହିବୁ?
ଆହା, ସାର୍ ଆସୁଛନ୍ତି ଟିକେ ରିଲାକ୍ସ ହବା ପାଇଁ। ଜାଣିପାରୁନ ସାରଙ୍କ ଡ୍ରେସ ପତ୍ରରୁ ସାର୍ ବା ପୁରା ଖୋଲି ଖୋଲାକି ପୁରା ଚଢି ଅଛନ୍ତି ସାର୍। ଆରେ ଟିକେ ଗରମ ହଉଛି ତ ଥଣ୍ଡା କରୁଛନ୍ତି ବଡିଟାକୁ ଟିକେ, ଜାଣିପାରୁନ ଆଉ।
ଯୋଉଟା କରିବାକୁ ଆଇଛୁ ସେଟା କହ। ଫ୍ରି ମିଳିଯାଉଛି ନୁହଁ? ଫ୍ରି ମିଳିଯାଉଛି ତୋତେ।
ଭାଇନା, ପଦେ କଥା କହିଲ, ଫ୍ରି ମିଳିଯାଉଛି, ବୁଝିପାରିଲେ? ଏଇ ମ୍ୟାଡାମ ହଉଛନ୍ତି ବାହାରେ ରହୁଥିଲେ ଗୋଟେ ଘର ଭଡା ନେଇକି। ସାର୍ କଣ କହିଲେ, ଭାବିଲେ ମୁଁ ଆକୁ ଟିକେ ପଟେଇକି ଟିକେ ଖାଇବି। କଣ ଖାଇବି ନା ଖେଚଡି ଖାଇବି। ଆଉ ସିଏ ଆଉ ଜାଣିନଥିଲେ ଯେ ସାର୍ ଧରା ପଡିଯିବେ ବୋଲି। ଦିଦିଙ୍କ ସ୍ୱାମୀ ଆସିକି କବାଟ ଖୋଲିକି ଏମିତି ବାଗରେ ଆଟାକ୍ କଲେ ଯେ ଧରି ପକେଇଲେ। ସାର୍ ତ ଖାଲି କହୁଛନ୍ତି, ମୁଁ ଟିକେ ଆସିଥିଲି ସାର୍।
କେତେ ଦିନ ହେଲାଣି ତା ସହିତ ସମ୍ପର୍କ? ସତ ମୂଳରୁ କହ, ମୂଳରୁ କହିଲେ ସତ।
ସାରେ, ସତ କହିଲ, ସେ ଦିଦିଙ୍କ ସାଙ୍ଗରେ କେତେ ବର୍ଷ ସମ୍ପର୍କ ତମର ଅଛି?
ଛଡା ହେଇଯିବ।
5 ବର୍ଷ? ନା ନା, ଡାଲ ମେ କୁଛ କାଲା ହେ।
କହିବୁ ନା କହିବୁନି? ତାପରେ ତୋ କାମ। 7 ବର୍ଷ ଖଣ୍ଡେ ହେଲା।
ଦେଖିଲେ ତ ଭାଇନା, ସାର୍ ସତ ମାନିଲେ, 7 ବର୍ଷ ପ୍ରେମ। କଥାରେ ନାହିଁ, ମିଠା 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 ଭାଉଜ ପ୍ରେମ ମିଠା। ଏଠି ଭାଉଜ ପ୍ରେମ ମିଠା ନାହିଁ, ଏଠି ହଉଛି ଦିଦି ଆଉ ସାରଙ୍କର ପ୍ରେମ ମିଠା। ମିଠା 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 ପ୍ରେମ ମିଠା, ସାର୍ ଦିଦିଙ୍କର ଭାରି ପ୍ରେମ ମିଠା।
ପରିବାରଟା ଭାଙ୍ଗିବାକୁ ତତେ କେତେ ଦୂର ଭଲ ଲାଗିଲା? ଯଦି ତୋର ତାକୁ ବାହା ହେବାର ଥିଲା, ବାହା ହେଇଯାଇଥାନ୍ତୁ, ଅସୁବିଧା କଣ ଥିଲା?
ସାରେ, ତମର ଗଲୁଆ ନୀତି ପୁରା ପ୍ରବଳ ଅଛି। ଭାବିଲ ଲାଇସେନ୍ସ ମିଳିଛି, ଗାଡି ଚଲେଇଦେବି ଆଉ ଧରା ପଡିବିନି। ଆଉ ତମେ ସାରେ ଏ ଯାହା କଲ ଠିକ କଲନି ନା, ଗୋଟେ ସଂସାର ଭାଙ୍ଗିଦେଲ। ଏମିତି ତମେ ପ୍ରେମ କଣ ନିଶା ଲାଗିଛି ତମ ସାରେ?
ପଚାର।
ସାରେ, ପ୍ରେମ କରିବା ପାଇଁ ଦିଦି କହିଥିଲେ ନା ତମେ କହିଥିଲ? ଫାଷ୍ଟ କିଏ କହିଥିଲା? ହୁଁ?
ପାଇଲୁ ପ୍ରମାଣ? ଏବେ ଶୁଣୁ।
ଏଇଠି ସାରେ ସବୁ ଦୋଷ ହଉଛି ସେ ଦିଦିଙ୍କର, ତମର କିଛି ଦୋଷ ନାହିଁ ନା। ଯୋଉ ଚଡି ଭିତରେ ଯୋଉ କେଣ୍ଡି ସାପଟା ଖାଲି ଫକ ଫକ ହେଇ ଡେଉଁଛି, ତ ତାର ତ ବଳ ଦୋଷ। ସେଇଟା ପାଇଁ ତୁ ବସିଛୁ ତା ଘର ଭିତରେ, ଆଁ? ପର ସ୍ତ୍ରୀ ସାଙ୍ଗରେ ଟଟ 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 ହଉଛ ସାରେ।
ବହୁତ।
ଏଇଠି ସାରେ, ତମେ ତ କହିଲ ମୁଁ ବାହାଘର ହେଇଥାନ୍ତି, ତମେ ହେଇଯାଇଥାନ୍ତ, ଏତେ ପାଲା ହେଇନଥାନ୍ତା।
क्या देखना पड़ रहा है? अच्छा है मैं अंधा हूँ।
ଏଇ ବସ ଏଇଠି, ଉଠିବୁନି, ଉଠିବୁନି, ସେଇଠି ବସିବୁ।
ଆରେ କାଳିଆ, ଟିକେ ଚିପିଲୁ।
ଏଇ ଦେଖ, ସାରୁ ଫେର କଣ ବସିବା ପାଇଁ। ସାର୍ ବା ଝାଳରେ ପୁରା ଓଦା ହେଇଗଲେଣି ଅଧଘଣ୍ଟା ପୂର୍ବରୁ, ଫେର ତମେ କଣ କହୁଛ ବସିବା ପାଇଁ? ସାର୍ ଦେଖ ଥରିଲେଣି, ଗୋଟା ଥରିଲେଣି ସବୁ, ତାଙ୍କର ଚଢି ଫଡି ସବୁ ପୁରା ଓଦା ହେଇଗଲାଣି। ଆଉ କଣ କହୁଛ ବସିବା ପାଇଁ? ଆଉ ବସିବା କଥା କୁହନି ତାଙ୍କୁ।
मैं पागल हूँ, मैं पागल हूँ।
ଆଉ ଡେରି କାହିଁକି? ସାର୍ ତ ବସିଲେ, ଏବେ ବାହାଘରଟା ଷ୍ଟାର୍ଟ କରିଦିଅ।
ଏବେ ବାହା ହବୁ, ଏବେ ବାହା ହବୁ, ବାହା ହେଇ ରହ।
ଭୁଲ ହେଇଗଲା ତତେ ଭଲ ପାଇ, ଆଉ ଭଲ ପାଇବାରେ ଜମା ଉପାୟ ନାହିଁ। କଥାରେ ଅଛି, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହେବ। ଉଭୟ ଉଭୟଙ୍କ ପ୍ରେମରେ ପଡ଼ିକି ବର୍ବାଦ ହେଇଛନ୍ତି। ସେ ବି ବିବାହିତ ପୁରୁଷ, ଏ ବିବାହିତ ନାରୀ, ଉଭୟ ଦି ଜଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ। ଏଇଭଳିଆ ଲୀଳା କରୁଛ ତମେ, ପିଲାମାନେ କଣ ଶିଖିବେ ତମଠୁ? ପରକୀୟା ପ୍ରୀତି କରି ରେଡ୍ ହ୍ୟାଣ୍ଡ ଧରା ପଡୁଛନ୍ତି। ଫେର ଧରୁଛନ୍ତି କିଏ? ତାଙ୍କ ସ୍ୱାମୀ ଧରୁଛନ୍ତି। ଫେରେ ତ ବନ୍ଦ କୋଠରୀ ଭିତରେ ଚାଲିଥିଲା କାମ, ସ୍ୱାମୀ ଯାଇକି ହଠାତ୍ ମାଡ଼ି ବସିଲେ। ଏବେ ତାର ପରିଣାମ ଏଇଆ କଣ ନା ଚଡ଼ି ପିନ୍ଧେଇକି ରୋଡ ସାରା ବୁଲଉଛନ୍ତି।
ତା ସ୍ୱାମୀ ଫେରେ ବୁଲଉଛନ୍ତି। ଆଉ ଲଜ୍ଜା ବୋଲି ଦୁନିଆରେ କିଛି ବି ନାହିଁ।